ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି 12ଟା ପାଖରୁ ମେଘ ହେଉଛି, ଏବେ ଜଷ୍ଟ ଛାଡ଼ିଛି। ମାନେ ସେତେବେଳକୁ କହିଲେ ବର୍ଷା ହିଁ ବର୍ଷା ହେଉଛି। ଆଉ ବର୍ଷା ବର୍ଷା କରିପାରିଲିନି, ଏତେ ଜୋର ମେଘ ହେଉଥିଲା ଯେ। ଜୋର ମେଘ ହେଇନି, ମାନେ ସେ ଟିକେ ଟିକେ ହିଁ ହେଉଥିଲା। ଆଉ ଦେଖିପାରୁଥିବେ, ପୁରା ପୁରା ମେଘରେ ଢାଙ୍କି ଦେଇଛି। ଏଆଡ଼େ ଟିକେ ସଫା ଦେଖାଯାଉଛି। ଯାହା ଜଣାପଡ଼ୁଛି, ଆଉ ଥରେ ବର୍ଷା ଆସିବ ନା କି? ସାଙ୍ଗମାନେ, ଆମ ଘରେ କ'ଣ ସବୁ କାମ ହେଉଛି ସନ୍ଧ୍ୟାବେଳେ ଆପଣମାନଙ୍କୁ ଆଜି ଦେଖେଇବି। ମାନେ ଡେଲି କ'ଣ କ'ଣ କାମ ହୁଏ ଆଉ ସେଇଆ ସବୁ ଦେଖେଇବି ଆଜି ଆପଣମାନଙ୍କୁ। ଚାଲନ୍ତୁ ଆଜି ଦେଖିବା। ଦେଖିପାରୁଥିବେ, କ'ଣ କରୁଛ? ଓହୋ, ଆଉ ଇୟା ପରେ ଆଜି କି ତରକାରୀ ହବ?
ଯାହା ଗୋଟେ ହବ ଆଉ। ଖାଇଲା ବେଳେ ଦେଖିବନି?
ଦେଖିବାର ଯେ ଦେଖିବି, ଆଉ ମାନେ ଦର୍ଶକମାନଙ୍କୁ ଟିକେ ଜଣେଇବା ନା।
ନାଇଁ, ଜଣେଇବାନି।
ଆଉ ବେଲା ଜାଣୁନୁ ଯେ।
ଭଲ ବେଲା ଆଣିବ।
ଓହୋ, ଆଉ ଇଏ ପରେ କ'ଣ କାମ ହବ?
ପାଣି ଆଣିତେ ଯିବା। ତୁମେ ଯିବ?
ମୁଁ ହଁ ଯିବି।
ଅଣ୍ଟାରେ ଗୋଟେ ଆଣିବ।
ନା, ମୁଁ ପାରିବିନି ଅଣ୍ଟାରେ।
ଆଣିବ ଗୋଟେ।
ନା।
ଏ ଯିବ ଯେହେତୁ ଆଣିବ ଗୋଟେ।
ତ ସାବୁନ ଏଇଟା।
କି ସାବୁନ?
ଏଇ ବେଲା ଧୁଆ ସାବୁନ।
ଭଲ ନାହିଁ।
ମୁଁ ନା ଜାଣିନି, କହିଦିଅ ଟିକେ ନା। କି ସାବୁନରେ ଇଏ ଦଉଛ କହିଦିଅ।
ଲିଭି ଯାଇଛି। କାଗଜଟା ସବୁ ନରମ ହେଇଯାଇଛି, ବର୍ଷା ହେଇଛି।
ଆଉ ଭାତ ବସା ହବନି ଆଜି?
ନାଇଁ, ପଖାଳ ଭାତ।
ଆମର ସନ୍ଧ୍ୟାବେଳେ ସବୁଦିନ ଦିନେ ଦିନେ ହିଁ ଶୁଖିଲା ଭାତ ହୁଏ, ନହେଲେ ପଖାଳ ଭାତ।
ମୟୂରଭଞ୍ଜ ଲୋକ ତ ପଖାଳ ଭାତ ହିଁ ଖାଆନ୍ତି।
ହୁଁ।
ଆଉ କଣ?
ଆଉ ମୟୂରଭଞ୍ଜ ଲୋକ, ଆଉ କି କରିବୁ?
ସକାଳେ, ଦ୍ୱିପହର, ସନ୍ଧ୍ୟା ପଖାଳ ଭାତ ନହେଲେ ହବନି ନା। ଯୋଉ ଆମ ବାଲେଶ୍ୱରରେ ଯାଉ ଡେଲି ଖାଉଥିଲି। ସକାଳେ ଯାହା ପଖାଳ, ଦ୍ୱିପହର ଶୁଖିଲା ଭାତ, ରାତିରେ।
ଆଉ ଏଇଟା ବାଲେଶ୍ୱର ନା ଏଇଟା ମୟୂରଭଞ୍ଜ ପରା।
ମୟୂରଭଞ୍ଜ ଆଉ।
ଜାଣିନଥିଲ ମୟୂରଭଞ୍ଜରେ ପଖାଳ ଭାତ ଖାଆନ୍ତି ବୋଲି ରାତିରେ?
ଜାଣିଥିଲି ପରା।
ହାଁ?
ଜାଣିଥିଲି।
ଜାଣିଥିଲନି?
ଆଗରୁ ପରା କହିଲନି କିଛି।
ତୁମେ ପଚାରିବାର ଥିଲା ନା।
ପଚାରିଥିଲି। ତୁମେ ଯେତେବେଳେ ଯାଇଥିଲ। ଆଉ ମୟୂରଭଞ୍ଜର ମାଛ ମିଳେନି।
ମୟୂରଭଞ୍ଜରେ ଏଇ ଆମ ଗଡ଼ିଆରେ କେତେ ମାଛ ଅଛନ୍ତି, କହୁଛି ମାଛ ମିଳିବେନି।
କାଇଁ ବିଲରେ କୁହନ୍ତୁ, କାଇଁ ଧରିବେ?
ଏତେ ପାଣିରେ କିଏ ଧରିବ?
ତୁମେ ଧରିବ, ଆଉ କିଏ ଧରିବ କୁହ?
ନା।
ଧରିବ ନା, ଖାଇବା ଦିନେ ଦିନେ। ସେଠି ସମୁଦ୍ର କୂଳରେ ଡେଲି ମାଛ ଖାଉଥିଲି।
କି ମାଛ ନା ଟିକେ କହିଦେ।
ଏଲସି ମାଛ। ଖାଇଛ?
ଆଉ ଖାଇନି ନା ମୁଁ।
କେତେବେଳେ ଖାଇଲ?
ଏ ଯାଇଥିଲି ଯେ ଥରେ ଖାଇଥିଲି।
ସେ ଦିନେ ଦିନେ ଖାଇଛ, ମୁଁ ଡେଲି ଖାଉଥିଲି। ମାଛ ପାଇଛି ଦେଖ।
ହୁଁ, ଭଲ ହେଇଛି।
ହଁ, ବନ୍ୟା ହେଇଯାଇଛି ଆଉ। ନା, ହେଇନି।
ଆମ ଧାନ ଛୋଟିଆ ଛୋଟିଆ ହେଇଛି।
ଏଇ ଯେ ଆଗତୁରା ରୁଆ ହେଇଛି ଯେ।
ଏଗୁଡ଼ା ଅଲଗା ଧାନ, ସେଗୁଡ଼ା ଅଲଗା ଧାନ। ଚାନ୍ତୁ ଭାଲୁକୁ ଦେଖିବି, କେତେ ବଡ଼ ବଡ଼ ହେଇଗଲା।
ଦେଖ।
ଏଇଟା ଭାଲୁ।
ଭାଲୁ ଦେଖ। ଆଉ ଏଠି ଚାମଟୁ।
ଦେଖିବା, ଏଇଠି ଛୋଟିଆ ଛୋଟିଆ ଥିଲା। ଏଇଟା ଚାମଟୁ, ଏଟା ଟିକେ ଛୋଟିଆ ଦେଖାଯାଉଛି।
ହୁଁ ହୁଁ।
ଏଇ ଦୁଇଟାର ପାଣି ହେଇଗଲା।
ହୁଁ।
ଏଇ କଳସୀ ନାହିଁ ନା, କଳସୀ ତୁମେ ଆଣିବ ପରା।
ହୁଁ ହୁଁ। ଏବେ ଟେବୁଲକୁ ଯାଉଛେ ପାଣି ଆଣିତେ। ଏଇଟା ଦେଖିପାରୁଥିବେ, ମୋ ଭଉଣୀଟା ଗୋଟେ ଆସୁଛି ନା, ପାଣି ନବ ଆଉ। ଦେଖ, ପାଣି ନେଇକି ଆସିଲା ଏବେ।
ପାଣି।
ହୁଁ। ଏଇଟା ଗଡ଼ିଆ ପାଣି ଆଣିଲେ ଏଇଟା। ହୁଁ। ହୁଁ, ଏଇଟା କିସ?
ଝାଡ଼ୁ।
କିଏ କରିବ?
ଝାଡ଼ୁ।
ହଉ, ମାର।
ପୁରା ଲାଗିଯାଇଛି ପତ୍ର ଗୁଡ଼ା।